ଆମେ ଗର୍ବିତ ଯେ ଆମେ ଓଡ଼ିଆ। ଆମର ଅଛି 12 ମାସରେ 13 ପରବ, ତା ସହିତ ପୁଣି ଅଗଣିତ ଓଷାବ୍ରତ ଆଉ ଉପବାସ। ଆମର କୁଆଁର ପୁନେଇ ଅଛି, ଆଉ ଅଛି ରଜଦୋଳି। ଆମର ଖୁଦୁରୁକୁଣୀ ଓଷା ବି ଅଛି, ତା ସହିତ ଆହୁରି ବି ଅଛି ଆମର ମାଣବସା। ସବୁର ଆରମ୍ଭରେ ଆମ ସହିତ ଅଛନ୍ତି ଆମ ପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଖାଣ୍ଟି ଓଡ଼ିଆ ପୁଅର ନବବର୍ଷ ହେଲା ଏହି ମହାବିଷୁବ ସଂକ୍ରାନ୍ତି। ଏହି ଦିନରୁ ଆରମ୍ଭ ହୋଇଥାଏ ଓଡ଼ିଆ ନବବର୍ଷ। ଓଡ଼ିଶା ପ୍ରେମୀ ଆଉ ଓଡ଼ିଆ ପ୍ରେମୀମାନେ ଅତି ଉତ୍ସାହ ଆଉ ଆନନ୍ଦର ସହିତ ପାଳନ କରିଥାନ୍ତି ଏହି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷକୁ ଆମ ପ୍ରକୃତି ମଧ୍ୟ ବିଭିନ୍ନ ଖରାଦିନିଆ ଫଳଫୁଲରେ ସ୍ୱାଗତ କରିଥାଏ। ଏହି ମହାବିଷୁବ ସଂକ୍ରାନ୍ତି ସମଗ୍ର ବିଶ୍ୱରେ ସୂର୍ଯ୍ୟଦେବଙ୍କୁ ଆରାଧନା କରିବାର ଏକ ବିଶେଷ ଦିନ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀକରଣ ହେବା ପରି ସମଗ୍ର ବିଶ୍ୱରେ ଅଜ୍ଞାନ, ଅନ୍ୟାୟ ଦୂରୀଭୂତ ହେବା ପାଇଁ ପ୍ରାର୍ଥନା କରାଯାଇଥାଏ। ଏହି ମହାବିଷୁବ ସଂକ୍ରାନ୍ତିକୁ ଉତ୍କଳୀୟମାନେ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାନ୍ତି। ଏହି ଦିନଟିକୁ ପଣା ସଂକ୍ରାନ୍ତି ନାମରେ ମଧ୍ୟ ନାମିତ କରାଯାଇଥାଏ। ଏହି ଦିନ ଓଡ଼ିଆମାନେ ବିଭିନ୍ନ ସ୍ୱାଦିଷ୍ଟ ସାମଗ୍ରୀ ଦ୍ୱାରା ପଣା ପ୍ରସ୍ତୁତ କରିଥାନ୍ତି। ଏହି ପଣାକୁ ଅତିଥି ଅଭ୍ୟାଗତକୁ ଦେଇ ଆପ୍ୟାୟିତ କରିଥାନ୍ତି ଏବଂ ଏହିପରି ଭାବରେ ଓଡ଼ିଆମାନେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାନ୍ତି। ପଣା ସଂକ୍ରାନ୍ତିରେ ପଣା ପାନ କରିବାର ବିଶେଷ ମାହାତ୍ମ୍ୟ ହେଲା, ଯେଉଁସବୁ ପଦାର୍ଥରେ ପଣା ପ୍ରସ୍ତୁତ କରାଯାଇଥାଏ ସେହିସବୁ ପଦାର୍ଥ ହେଲା ବେଲ, ଛେନା, ଦହି, କ୍ଷୀର ଏବଂ କଦଳୀ ପ୍ରଭୃତି। ଏ ସମସ୍ତ ପଦାର୍ଥରେ ଯଥେଷ୍ଟ ଖାଦ୍ୟସାର ଥିବା ସହିତ ପ୍ରଚଣ୍ଡ ଖରାଜନିତ ଅଂଶୁଘାତକୁ ପ୍ରତିରୋଧ କରିବାର କ୍ଷମତା ମଧ୍ୟ ଥାଏ। ଏହି ପର୍ବ ଏକ ବନ୍ଧୁ ମିଳନର ପର୍ବ। ଏହି ମିଳନରେ ପରସ୍ପର ପରସ୍ପର ସହିତ ମିଶିବା, ମିଷ୍ଟାନ୍ନ ବଣ୍ଟନ କରିବା ଏକ ପ୍ରଥାରେ ପ୍ରଚଳିତ ହୋଇଆସୁଛି। ସଚେତନ ଓଡ଼ିଆ ପ୍ରେମୀମାନେ ଠିକ୍ ଭାବରେ ଏହି ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାନ୍ତି। ଆମ ସଂସ୍କୃତି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଓଡ଼ିଆ ଜାତି ବଞ୍ଚିଛି ଏବଂ ଗର୍ବ କରୁଛି। ସେହି ଗର୍ବର ନିଦର୍ଶନ ସ୍ୱରୂପ ପ୍ରତି ଓଡ଼ିଆ ପାଳନ କରେ ମହାବିଷୁବ ସଂକ୍ରାନ୍ତିକୁ ନେଇ ଓଡ଼ିଆ ନବବର୍ଷ। ସେହି ମହାବିଷୁବ ସଂକ୍ରାନ୍ତି ଓଡ଼ିଶାର ତଥା ଓଡ଼ିଆର ଖୁସି ଆଉ ଗର୍ବ। ଏହା ଆମ ପରମ୍ପରା, ଏହା ଆମ ସଂସ୍କୃତି ଏବଂ ଏହା ଆମ ସଂସ୍କାର। ଆମେ ଆମର ଏହି ଖୁସିକୁ ଆଉ ଗର୍ବକୁ ବଜାୟ ରଖିବା ଆଉ ପାଳିବା ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।